ଦେଇଛନ୍ତି ଏବଂ ସମର୍ଥିତ ମଧ୍ୟ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ବର୍ତ୍ତମାନ ଅନ୍ୟ କାର୍ଯ୍ୟକ୍ରମରେ ସେ ଯିବେ। ଆପଣମାନେ କରତାଳି ଦେଇକି ତାଙ୍କୁ ସ୍ୱାଗତ କରନ୍ତୁ ଏବଂ ଆଶା କରନ୍ତୁ।
ସମସ୍ତଙ୍କର ଆମର ମା ଏବଂ ଆମର ଡକ୍ଟର ଅରୁନ୍ଧତୀ ଦେବୀ ମହୋଦୟା ଏବଂ ଆମର 14 ନମ୍ବର ୱାର୍ଡର କର୍ପୋରେଟର, ଆମର ଆଜିର ସଭାର ସଭାପତି ସୁଧାଂଶୁ ଭାଇନା, ଯିଏ ସୁନ୍ଦର ଭାବେ ଜିନିଷ ପରିଚାଳନା କରୁଛନ୍ତି। ଆପଣମାନେ ତ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ପରିବେଶରେ ଆଜି ଆସନ୍ତାକାଲି ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା। ଇଏ ପୋଖରୀ, ମେୟର ମହୋଦୟ କହିଲା ଭଳିଆ, ଏ ପୋଖରୀ ଆପଣଙ୍କ ପୋଖରୀ, ଆମ ପୋଖରୀ, ଯେତେ ଯାଏ ବୋଲି ଆମେ ଭାବିନେ ଆମ ପୋଖରୀ ଇଏ ବୋଧେ ପରିଷ୍କାର ପରିଚ୍ଛନ୍ନ ହେବନି। ଘରକୁ ଯେମିତି ଆମେ ରଖୁଛେ, ଆମ ଗାଡ଼ିକି ଆମେ ଯେମିତି ରଖୁଛେ, ଆମେ ଯଦି ଆମ ପ୍ୟାଣ୍ଟ ସାର୍ଟ ଡ୍ରେସ୍କୁ ଯେତେ ସଫା ରଖୁଛେ, ଯଦି ପୋଖରୀ କହିବ।
ତାଙ୍କର ସ୍ୱାମୀ କେଶବ ବାବୁ, ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମଞ୍ଚରେ ଯେଉଁମାନେ ଅଛନ୍ତି, ସୁଧା ମହାପାତ୍ର ଆଉ ମନୋରଞ୍ଜନ ବାବୁ, ଏବେ ବିଜେଡ଼ିର ଦିଲ୍ଲୀ ଭୁବନେଶ୍ୱରର କର୍ତ୍ତା, ମ୍ୟାଡ଼ାମ୍ ଅଛନ୍ତି ସମାଜସେବୀ, ଆଉ ଯିଏ ଉଦ୍ୟୋକ୍ତା ମୋନାଲିସା, ଆଉ ମ୍ୟାଡ଼ାମ୍ କର୍ପୋରେଟର ଏ ଅଞ୍ଚଳର ଜଣେ, ସେ ପ୍ରଶାସକ ଏ ଅଞ୍ଚଳର। ମୁଁ ଏଠି ଏବେ ମୁଁ ବହୁତ ଦିନ ତଳେ ଏଠିକି ଆସୁଥିଲି, କାହିଁକିନା 2010 ମସିହାରେ ମୋର ଏ ମିଲି ଆଉ
ବିଏମସି ସଫା କଲେ ହବନି, ଯାହା ମେୟର ମହୋଦୟ କହିଲେ। ଆମେ ହିଁ ଆଗକୁ ପହଞ୍ଚିବା, ଆମେ ହିଁ ହାତ ଧରିବା। ସ୍ୱଚ୍ଛ, ନିର୍ମଳ, ପରିମଳ, ଏଇ ଯୋଉ ତିନିଟା ବ୍ୟବସ୍ଥା ଅଛି, ପରିବେଶ ସୁରକ୍ଷା ହବ। ପ୍ରତି କଥାର ଅର୍ଥ ହେଉଛି ପରିବେଶକୁ କେମିତି ସୁରକ୍ଷା କରିବା। ଆମେ ସମସ୍ତେ ଜାଗ୍ରତ ହେବା ଆଉ ଆମେ
ଅରୁନ୍ଧତୀ ଦେବୀ, ଡକ୍ଟର ଅରୁନ୍ଧତୀ ଦେବୀ, ତାଙ୍କୁ ଅନୁରୋଧ କରୁଛି। ସେ ସରୋଜ କୁମାର ବରାଳ ମଧ୍ୟ ବାଦ୍ୟଗୁରୁ, ବାଦ୍ୟ ଆମର ଏକ ପୁରାତନ ପରମ୍ପରା ଏବଂ ସେଥିରେ ସେ ଖୁବ୍ ପ୍ରତିଷ୍ଠିତ। ହଁ।
ଟିକେ ଏପଟେ ଟିକେ ବୁଲି ଯାଆନ୍ତୁ।
ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା। ଆଉ କାହାର ଅଛି କି? ଶ୍ରୀମତୀ କବିତା ବାରିକ, ଯୋଗଗୁରୁ, ଯାହା ହଉ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ହେଉଛି, ଜଣେ ବାଦ୍ୟଗୁରୁଙ୍କୁ ଦିଆଗଲା। ସମାଜ ବିଭିନ୍ନ କ୍ଷେତ୍ରରୁ ଆମେ ପ୍ରତିଷ୍ଠିତ ଲୋକଙ୍କୁ ବାଛି ସେଠି ସମ୍ବର୍ଦ୍ଧନା କରିବା ପାଇଁ। କବିତା ବାରିକ ମହୋଦୟା, ଯୋଗଗୁରୁ, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ। ଆମ
ହରେ ରାମ ହରେ
ଟିକେ ଦେଖ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ଆଉ କାହାର ଅଛି କି? ଶ୍ରୀମତୀ କବିତା ବାରିକ, ଯୋଗଗୁରୁ, ଯାହା ହଉ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ହେଉଛି, ଜଣେ ବାଦ୍ୟଗୁରୁଙ୍କୁ ଦିଆଗଲା। ସମାଜ ବିଭିନ୍ନ କ୍ଷେତ୍ରରୁ ଆମେ ପ୍ରତିଷ୍ଠିତ ଲୋକଙ୍କୁ ବାଛି ସେଠି ସମ୍ବର୍ଦ୍ଧନା କରିବା ପାଇଁ। କବିତା, କାରଣ ଅରୁନ୍ଧତୀ ଦେବୀଙ୍କ ହାତରୁ ଆଜି ଗୋଟିଏ ମଞ୍ଚରୁ, ଆଜି ଦିନରେ ଗୋଟେ ଐତିହାସିକ ଦିନରେ, ଗୋଟେ ଆମର ଗଣପର୍ବ ଦିନରେ ଗୋଟେ ସମ୍ବର୍ଦ୍ଧିତ ହେବା କମ୍ ଗୌରବର କଥା ନୁହେଁ। ଅନୁପ ଗଗାଇ ମହୋଦୟ ଯଦି ଅଛନ୍ତି ମଞ୍ଚକୁ ଆସନ୍ତୁ। ଅନୁପ ଗଗାଇ। ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣି ମହୋଦୟଙ୍କୁ ଅନୁରୋଧ କରୁଛି କି ମଞ୍ଚକୁ ଆସନ୍ତୁ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆସନ୍ତୁ। କୁମାର ସ୍ୱାଇଁ ମହୋଦୟ, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ଆଜି ଆମର ଉଦ୍ଘାଟିକା, ଆମ ସମସ୍ତଙ୍କର ମୁଖ୍ୟ ଆକର୍ଷଣ, ସେ ଆଜି ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ଶିବିର କୁମାର ପରିଡ଼ା, ଶିବିର କୁମାର ପରିଡ଼ା, ଶିବିର କୁମାର ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସନ୍ତୁ।
କୋଉଠି ଡାକିବେ ଆପଣ ନିଶ୍ଚୟ ପହଞ୍ଚୁଛନ୍ତି। ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସେ ନିଶ୍ଚୟ କରୁଛନ୍ତି। ଆମମାନେ ଆସନ୍ତାକାଲି ପୁଣି ଏକତ୍ରିତ ହେବା ଭୋର 4ଟାରୁ 5ଟା ଭିତରେ ବୋଇତ ବନ୍ଧା।
ଗୌରବର କଥା ନୁହେଁ। ଅନୁପ ବଗାଇ ମହୋଦୟ ଯଦି ଅଛନ୍ତି, ମଞ୍ଚକୁ ଆସନ୍ତୁ। ଅନୁପ ଗଗାଇ, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ଆଜି ଆମର ଉଦ୍ଘାଟିକା, ଆମ ସମସ୍ତଙ୍କର ମୁଖ୍ୟ ଆକର୍ଷଣ, ସେ ଆଜି ସମ୍ବର୍ଦ୍ଧିତ କରିବେ। ଶିବିର କୁମାର ପରିଡ଼ା ଉପସ୍ଥିତ ଯଦି ଆସନ୍ତୁ ମଞ୍ଚକୁ। ଅରୁନ୍ଧତୀ ଦେବୀ, ଡକ୍ଟର ଅରୁନ୍ଧତୀ ଦେବୀ, ତାଙ୍କୁ ଅନୁରୋଧ କରୁଛି। ସେ ସରୋଜ କୁମାର ବରାଳ ମଧ୍ୟ ବାଦ୍ୟଗୁରୁ ଦାସ, ଜଣେ ସୁପ୍ରତିଷ୍ଠିତା ସଂଗଠିକା ଏବଂ ସମାଜସେବୀ ମଧ୍ୟ।
ଏପଟେ ଦେଖିଲେ, ଏପଟେ ଭୁଲି ଯାଆନ୍ତୁ।
ଶ୍ରୀଯୁକ୍ତ ଅରୁନ୍ଧତୀ ଦେବୀ ମହୋଦୟଙ୍କୁ ଅନୁରୋଧ କରିବି କିଛି ଯେଉଁମାନଙ୍କୁ ଆମେ ଡାକିଥିଲୁ। ହଁ, ମାମିନା ରାଉତ ମହୋଦୟଙ୍କୁ ଅନୁରୋଧ କରୁଛି, ଟିକେ ମଞ୍ଚକୁ ଆସନ୍ତୁ। ସେ ଆଜି ଅରୁନ୍ଧତୀ ଦେବୀଙ୍କ ଠାରୁ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ନିଶ୍ଚିତ ଭାବରେ ଇଏ ଗୋଟିଏ ଖୁବ୍ ଗୌରବର କଥା ଆଜି ଦିନରେ ଏଭଳି।
ହେଉଛି ବୋଇତ ବନ୍ଦାଣ ଉତ୍ସବ ହେଲା ପାଖେ।
ମୁଁ ହେଉଛି କେଶବ ରଣା, ସମ୍ପାଦକ ଚନ୍ଦ୍ରଶେଖରପୁର ବୋଇତ ବନ୍ଦାଣ କମିଟି ଓ ସମ୍ପାଦକ ସୁରକ୍ଷା। ଆମେ ଅନୁଷ୍ଠାନଟି 2007ରେ ଆରମ୍ଭ କରିଥିଲୁ, ଯେଉଁଟାକି ଭୁବନେଶ୍ୱରର ପ୍ରଥମ ବୋଇତ ବନ୍ଦାଣ ଉତ୍ସବ। ଆଉ ଆଜି ପର୍ଯ୍ୟନ୍ତ ଏଇଟା ଆମର 17ତମ ବୋଇତ ବନ୍ଦାଣ ଆଜି ଆମେ କଲୁ। ଏଥିରେ ଅତିଥି ଥିଲେ, ଆମର ମୁଖ୍ୟ ଅତିଥି ଥିଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମେୟର ଥିଲେ ସ୍ୱତନ୍ତ୍ର ଅତିଥି, ଆଉ ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ପ୍ରମୁଖ ଡକ୍ଟର ଅରୁନ୍ଧତୀ ଦେବୀ, ସେ ଆମର ଅତିଥି ଥିଲେ। କର୍ପୋରେଟର ମୋନାଲିସା ସାହୁ ଆମ ବୋଇତ ବନ୍ଦାଣ କମିଟିର ସଭାପତି।
ଆଜ୍ଞା, ଆଜି ପ୍ରୋଗ୍ରାମ ଆପଣ କ'ଣ କ'ଣ ହେଉଛି ଆଉ କ'ଣ କାହା କାହାକୁ ସମ୍ମାନିତ କରୁଛନ୍ତି?
ଆଜି ଆମେ ଅଞ୍ଚଳର ପ୍ରମୁଖ 10 ଜଣଙ୍କୁ ଆମେ ସୁରକ୍ଷା ଗୌରବ ସମ୍ମାନରେ ସମ୍ମାନିତ କଲୁ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପଦ୍ମା ହସ୍ପିଟାଲର ଓନର୍ ଆଉ ଲୋକ ବିକାଶର ସେକ୍ରେଟାରୀ। ଆଉ ମୋର ଗୋଟେ ଅଛି, ଗୋଟେ ନର୍ସିଂ କଲେଜ ଅଛି, BMT nursing school. ମୋର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଶହୀଦ ରଘୁ ସର୍ଦ୍ଦାର। ଆଉ ଏଇ ହିସାବରେ ମୁଁ ମୋତେ ଏଠି ଆଜି ଡାକିଥିଲେ, ଇନଭାଇଟ୍ କରିଥିଲେ। ଆଜି ମୁଁ ଏ ମଞ୍ଚରୁ ବିପଦ କହିବା ପାଇଁକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ଆଜି କହିବା କଥା କ'ଣ କି, ଆଜି ଆମର ଓଡ଼ିଆମାନଙ୍କର ଗୋଟେ ବଡ଼ ଗୌରବର ଦିବସ ଆଉ ଗୋଟେ ମାନେ ଗୋଟେ ପବିତ୍ର ଦିବସ। ଆଜି କାର୍ତ୍ତିକ ମାସର ଶେଷ ଦିନ। ଶେଷ ଦିନରେ ଆଜି ଆମେ ଯେଉଁ ବିଷୟବସ୍ତୁ ଏଠି ଆଲୋଚନା ହେଉଛି, ବୋଇତ ବନ୍ଦାଣ, ସେଇଟା ହେଉଛି ଓଡ଼ିଆମାନଙ୍କର ଗୋଟେ ମାନେ ଐତିହ୍ୟ, ଐତିହାସିକ ଦିନ। ଐତିହାସିକ ତ ନୁହଁ, ପ୍ରେରଣା ଦେବାର ଦିନ। ଆଜି ଆମର ଓଡ଼ିଆମାନଙ୍କୁ ଆଜି ପ୍ରେରଣା ଦେବାର ଦିନ। ଯେମିତି ଆମ ପୂର୍ବପୁରୁଷମାନେ ଏଇଠୁ ଯାଇକି ଜାଭା, ସୁମାତ୍ରା, ବୋର୍ନିଓରେ, ବିଭିନ୍ନ ଦେଶ ମାନେ ବିଦେଶରେ ବାଣିଜ୍ୟ କରିକି ଓଡ଼ିଶାକୁ ଧନ୍ୟ କରୁଥିଲେ, ଓଡ଼ିଶାକୁ ଇଏ ମାନେ ଧନୀ କରୁଥିଲେ।
ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ, ସଂକ୍ଷେପରେ ଶୋଭନୀୟ ଆନ୍ଦୋଳନର ମୁଖ୍ୟ ମାନେ ନିର୍ଦ୍ଦେଶିକା ଭାବରେ କାମ କରୁଛି। ଆଉ ୱାର୍ଲଡ ଓଡ଼ିଶା ସୋସାଇଟି ଯେଉଁ ଫର୍ମ ହେଇଛି, ତାରେ 76ଟା କଣ୍ଟ୍ରିର ଓଡ଼ିଆମାନେ ଏଠି ଜଏନ୍ କରିଛନ୍ତି। ତାର ଫାଉଣ୍ଡର ବି ଅଛି ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛି। କିନ୍ତୁ ଆଜି ବିଶେଷ କରି ଧନ୍ୟବାଦ ଦେବି ଯେ ସୁରକ୍ଷା ଆମର ଯେଉଁ ଚନ୍ଦ୍ରଶେଖରପୁରରେ ରହିଛି ଏବଂ ଯେଉଁ ଚନ୍ଦ୍ରଶେଖରପୁର ବୋଇତ ବନ୍ଦାଣ ସମିତି ରହିଛି, ତାରି ଆନୁକୂଲ୍ୟରେ ଆମର ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏହାରି ଉପରେ ଆଧାର କରି ଆଜି କାର୍ଯ୍ୟକ୍ରମ ଯେଉଁ ସଂଗଠିତ ହେଇଛି କାର୍ତ୍ତିକ ମାସର ଶେଷ ଦିନରେ ଆସି ପହଞ୍ଚନ୍ତି ଆମେ। ଏଇଟା ଗୋଟେ ଧର୍ମ ମାସ। ଏଇ ମାସରେ ଆମର ସମସ୍ତଙ୍କ ମନ ଭିତରେ ଗୋଟେ ପବିତ୍ର ଭାବ ସଞ୍ଚାରିତ ହେଇଥାଏ, କିଭଳି ଭାବରେ ଅନ୍ୟମାନଙ୍କର କଲ୍ୟାଣ କରିବା, କିଭଳି ଭଗବତ ନାମ ଉଚ୍ଚାରଣ କରିବା। ଏଇସବୁ ଆମ ଉତ୍କଳ ବୋଲି ମହାର୍ଘ ଉତ୍କଳ, ଉତ୍କଳ ଜନନୀ, ହେ ଚିର ବନ୍ଦିତା ଅର୍ଚିତା ଚର୍ଚ୍ଚିତା ସ୍ନେହମୟୀ ଉତ୍କଳ ଜନନୀ, ଭାରତ ନନ୍ଦିନୀ, ସ୍ନେହଦୟା ବର୍ଷିଣୀ, ଶାନ୍ତିଦାୟିନୀ, ସ୍ନେହଦାୟିନୀ। କୋଣାର୍କ କଳା ଚମକାଏ, କୋଣାର୍କ କଳା ଚମକାଏ ବିଶ୍ୱେ, ଧଉଳି ଡାକଇ ଶାନ୍ତିର ଶୀର୍ଷେ, ହେଲେ ଚଣ୍ଡାଶୋକ ଏଠି ଧର୍ମାଶୋକ, ଦେଖାଇଲେ ଶାନ୍ତିର ସରଣୀ। ଜନନୀ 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 ଜନନୀ। ଆମରି ଏଇ ପୂର୍ବ ପୁରୁଷ ଯେଉଁ ସାଧବମାନେ ଥିଲେ, ସେମାନେ।